ଆଜି ବିଶ୍ୱ ମତ୍ସ୍ୟ ଏବଂ ପ୍ରାଣୀ ଚିକିତ୍ସା ଦିବସ। ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟଠାରୁ ଆରମ୍ଭ ହୋଇ ସ୍ଥାନୀୟ ମିନି ଷ୍ଟାଡିୟମରେ ସମାପ୍ତ ହୋଇଥିଲା। ଜିଲ୍ଲା ପ୍ରାଣୀଧନ ଚିକିତ୍ସାଧିକାରୀ ଏହାର ନେତୃତ୍ୱ ନେଇଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରାଣୀଧନ ଚିକିତ୍ସାଳୟର ସମସ୍ତ କର୍ମଚାରୀମାନେ ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ପଶୁ ପାଳନର ମହତ୍ ଉଦ୍ଦେଶ୍ୟ ଏବଂ ଏଥିରୁ ମିଳୁଥିବା ଉପକାରିତା ସମ୍ପର୍କରେ ସ୍ଲୋଗାନ ଦେଇଥିଲେ। ଏହି ପଶୁ ଏବଂ ମତ୍ସ୍ୟ ପାଳନ ଦ୍ୱାରା ଚାଷୀମାନଙ୍କ ଦ୍ୱିଗୁଣିତ ଲାଭ ହେବା ସହିତ ଆମ ବାତାବରଣକୁ ସୁସ୍ଥ ରଖିଥାଏ। ଏଣୁ ପ୍ରାଣୀ ଚିକିତ୍ସା ସେବା ପ୍ରସଙ୍ଗକୁ ନେଇ ଶ୍ୟାମଚରଣପୁର ସ୍ଥିତ ସେୟାର ବିଲ୍ଡିଂଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ କର୍ମଚାରୀମାନଙ୍କୁ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ଅନ୍ୟତମ ଅତିଥି ଭାବେ କୃଷି ଅଧିକାରୀ, ଉଦ୍ୟାନ କୃଷି ଅଧିକାରିଣୀ ଏହି ସଭାରେ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ସମସ୍ତ ପ୍ରାଣୀ ଚିକିତ୍ସକମାନେ ଏହି ଭର୍ଚୁଆଲ ମିଟିଂରେ ଯୋଗ ଦେଇଥିଲେ। 2023 ଆର୍ଥିକ ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଶୁ ଏବଂ ମତ୍ସ୍ୟ ପାଳନ ଯୋଜନାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।